ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛନ୍ତି, ରୋଗୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଏ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ଯେ କେଉଁ କାରଣ ପାଇଁ ଏତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଏ ପରିସ୍ଥିତିର ଗମ୍ଭୀରତା କେତେ, ସେ ସମ୍ପର୍କରେ ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯିବେ, ସେଠି ମଧ୍ୟ ସ୍ଥିତିର ସମୀକ୍ଷା କରିବେ। ତା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ଯାଜପୁର ଗସ୍ତରେ ଯିବେ ଯେ ପ୍ରକୃତରେ କାରଣ ଖୋଜା ବର୍ତ୍ତମାନ ସମୟରେ ଚାଲିଛି, କେଉଁ କାରଣ ପାଇଁ କେଉଁ ପରିସ୍ଥିତିରେ ଏତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ ମଧ୍ୟ କରୁଥିଲେ ଯେଉଁ ଲୋକମାନଙ୍କୁ କଲେରା ହେଇନି କିମ୍ବା ସାଧାରଣତଃ ଝାଡ଼ାବାନ୍ତି ମଧ୍ୟ ହେଉଛି, ସେମାନେ କୌଣସି ଔଷଧ ଦୋକାନରୁ ମେଡିସିନ ଖାଇ ରହିଯାଆନ୍ତୁ ନାହିଁ, ସେମାନେ ହସ୍ପିଟାଲକୁ ଆସନ୍ତୁ, ହସ୍ପିଟାଲରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଲୋକମାନଙ୍କୁ ଅପିଲ କରିଛନ୍ତି ଯଦି ଆପଣଙ୍କୁ ଝାଡ଼ା କିମ୍ବା ବାନ୍ତି ହେଉଛି ଆପଣ ତୁରନ୍ତ ହସ୍ପିଟାଲକୁ ଆସନ୍ତୁ, ହସ୍ପିଟାଲ ପକ୍ଷରୁ ଆପଣଙ୍କୁ ସବୁ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ। ଅନ୍ୟପଟେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଅନେକ ଗୁଡ଼ିଏ କଟକଣାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଭୋଜି ଭାତ ଆୟୋଜନ ନ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ତା ସହିତ ଯେଉଁ ହୋଟେଲ ଗୁଡ଼ିକ ରହିଛି, ଜଳଖିଆ ଦୋକାନ କଥା କୁହନ୍ତୁ, ମିଠା ଦୋକାନ, ଉଠା ଦୋକାନ, ଏଗୁଡ଼ିକରେ ଚଢ଼ାଉ କରାଯାଇ ବାସି ଖାଦ୍ୟ ପଦାର୍ଥକୁ ମଧ୍ୟ ନଷ୍ଟ କରାଯାଇଛି। ଯେଉଁମାନେ ବାସି ଖାଦ୍ୟ ରଖିଥିଲେ ସେ ଦୋକାନ ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବିଶୋଧନ କରାଯାଉଛି। ପ୍ରତ୍ୟେକ ଗ୍ରାମରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ସଚେତନ କରୁଛନ୍ତି, ଯଦି କେହି ଆକ୍ରାନ୍ତ ଥାଆନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ଅଣାଯିବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କରାଯାଉଛି। ଯେହେତୁ ରଜ ଉତ୍ସବ ଚାଲିଛି, ପିଠାପଣା ଭୋଜିଭାତର ଆସର, ଆଉ ସେଥିପାଇଁ ସତର୍କ ରହିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ମାର୍ଗଦର୍ଶିକା ଜାରି କରାଯାଇଛି। କୌଣସି ଭୋଜିଭାତ ହୋଇପାରିବ ନାହିଁ ଏହି ସମୟ ଭିତରେ। ଏବଂ ତାରି ଭିତରେ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିମଳ, ଆମେ ଚିତ୍ର ଦେଖୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଅଧିକାରୀଙ୍କ ସହିତ କ'ଣ କଥା ହେଲେ ଏବଂ ବର୍ତ୍ତମାନ ସମୟରେ ଏ ପରିସ୍ଥିତିର ଗମ୍ଭୀରତା କେତେ ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମୁକେଶ, ଗତ 6 ଦିନ ଧରି ଯାଜପୁର ଜିଲ୍ଲାରେ ଡାଇରିଆ ରୋଗୀ ଅତ୍ୟନ୍ତ ସାଂଘାତିକ ଭାବରେ ବୃଦ୍ଧି ପାଇଛି। ଜିଲ୍ଲାର ଏମିତି କେଉଁ ହସ୍ପିଟାଲ ନାହିଁ ଯେଉଁ ହସ୍ପିଟାଲକୁ ଡାଇରିଆ ରୋଗୀ ଆସୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ 6 ଦିନ ଭିତରେ ଜିଲ୍ଲାରେ ବେସରକାରୀ ଭାବରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଖାପାଖି 1500 ରୋଗୀ ଚିକିତ୍ସା ହେଇଛନ୍ତି ବିଭିନ୍ନ ହସ୍ପିଟାଲରେ। ତେବେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ଚଣା ଏବଂ ଧର୍ମଶାଳା ମେଡ଼ିକାଲକୁ ଗସ୍ତ କରିଛନ୍ତି। ତାଙ୍କ ସହିତ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଧର୍ମଶାଳା ଓ ବଡ଼ଚଣାର ବିଧାୟକ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବଡ଼ଚଣା ଏବଂ ଧର୍ମଶାଳା ମେଡ଼ିକାଲକୁ ଗସ୍ତ କରିଥିଲେ। ମନ୍ତ୍ରୀ ରୋଗୀମାନଙ୍କ ସହିତ ରୋଗ ସମ୍ପର୍କରେ, ପ୍ରକୃତରେ ରୋଗ କ'ଣ ପାଇଁ ହେଉଛି, ଆଉ କାହାକୁ ବ୍ୟାପିଛି, ଏପରିକି ମନ୍ତ୍ରୀ ଲୋକମାନଙ୍କୁ କହୁଥିଲେ, ଆମେ ଦେଖିଲୁ ଯେ ଆପଣଙ୍କ ଗାଁରେ ଯଦି କାହାକୁ ଥରେ ବି ଝାଡ଼ା କିମ୍ବା ବାନ୍ତି ହେଉଛି, ତେବେ ଆପଣ ସିଧାସଳଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତୁ, କୌଣସି କ୍ୱାକ୍ ପାଖକୁ ଯାଆନ୍ତୁ ନାହିଁ। ଏବଂ ମନ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ, ଯେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ନେଇଛନ୍ତି, ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। ଏବଂ ଗତକାଲିଠାରୁ ମଧ୍ୟ ସୂଚନା ମିଳିଛି ଯେ ଜିଲ୍ଲାକୁ ଏକ 14 ଜଣିଆ ସେଣ୍ଟ୍ରାଲ ଟିମ୍ ଆଜି ଆସି ତୃଣମୂଳ ସ୍ତରରେ ପ୍ରକୃତରେ କାହିଁକି ଏ କଲେରା ବ୍ୟାପିଛି, କ'ଣ ପାଇଁ ବ୍ୟାପିଛି, ତାର କାରଣ ଅନୁଧ୍ୟାନ ଜାରି ରଖିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଧର୍ମଶାଳା ହସ୍ପିଟାଲ ପରିଦର୍ଶନ କରିବା ବେଳେ ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ତୃଣମୂଳ ସ୍ତରରେ ଯେଉଁ ଜଳୀୟ ଉତ୍ସ ଗୁଡ଼ିକ ଅଛି, ଯେଉଁଠୁ ଏଇ ଯେଉଁ କଲେରାର ଭୂତାଣୁ ବ୍ୟାପିଛି, ସେଗୁଡ଼ିକୁ ପ୍ରପରଲି ଡିସ୍ଇନଫେକ୍ସନ୍ କରାଯାଉନାହିଁ। ଆମେ ପ୍ରଶ୍ନ ପଚାରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ପ୍ରକୃତରେ ପ୍ରଚାର ଯେତିକି ହେଉଛି, ତୃଣମୂଳ ସ୍ତରରେ ସେଭଳି କିଛି ହେଉନାହିଁ, ଯାହାଫଳରେ କି ଦିନକୁ ଦିନ ଯାଜପୁର ଜିଲ୍ଲାରେ ହଇଜା ସଂଖ୍ୟା ବା କଲେରା ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ଯାହା ସିଡିଏମ୍ଓ ସୂଚନା ଦେଇଥିଲେ, ଜିଲ୍ଲାରେ 13 ଜଣ ହଇଜା, 13 ଜଣଙ୍କର, 11 ଜଣଙ୍କର ଯେଉଁ ହଇଜା ଆକ୍ରାନ୍ତ ଜଣାପଡ଼ିଛି, ଯେଉଁମାନେ କଲେରାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ମଧ୍ୟ ବିଭିନ୍ନ ହସ୍ପିଟାଲକୁ ରୋଗୀ ମଧ୍ୟ ଆଜି ଆସୁଛନ୍ତି।
ବିମଳ, ଆଗାମୀ ପଦକ୍ଷେପକୁ ନେଇକିନା କିଛି ନିର୍ଦ୍ଦେଶ ଦେଇଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ?
ଆମେ ଧର୍ମଶାଳା ହସ୍ପିଟାଲରେ ଥିଲୁ। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ବିଶେଷ ଭାବରେ ଲୋକଙ୍କୁ ଅନୁରୋଧ କରିଛନ୍ତି, ଜନସାଧାରଣଙ୍କୁ, ଯେ ଏଇ ଯେଉଁ ଝାଡ଼ା ବାନ୍ତି, ଯଦି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଥରେ ଝାଡ଼ା କିମ୍ବା ବାନ୍ତି ହେଉଛି, ଆପଣ କୌଣସି କ୍ୱାକ୍ ପାଖକୁ ନ ଯାଇ ସିଧାସଳଖ ଡାକ୍ତରଖାନା ଆସନ୍ତୁ ଏବଂ ସରକାରୀ ଡାକ୍ତରଖାନାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହା ସୂଚନା ଦେଉଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା କହୁଥିଲେ ଯେ ଯେଉଁ 14 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍, ପ୍ରକୃତରେ ତୃଣମୂଳ ସ୍ତରରେ କାହିଁକି ଡାଇରିଆ ବା କଲେରା ବ୍ୟାପୁଛି ସେ ସମ୍ପର୍କରେ ଛାନଭିନ କରାଯିବ। ଏବେ ଆମେ ମଧ୍ୟ ପଚାରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆପଣଙ୍କ ପାଖରେ କିଛି ଖବର ଅଛି କି ଯେ ସରକାରୀ ଭାବରେ ପ୍ରକୃତରେ ଯାଜପୁର ଜିଲ୍ଲାରେ କେତେ ମୃତ୍ୟୁ ଘଟିଛି? ମାନ୍ୟବର ମନ୍ତ୍ରୀ ଏନେଇ କୌଣସି ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିନାହାନ୍ତି।
ଓକେ, ଏ କାରଣ ଖୋଜା ମଧ୍ୟ ଚାଲିଛି ଏବଂ ମନ୍ତ୍ରୀ ନିଜେ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି।
ଜିଲ୍ଲା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସୂଚନା ପାଇଁ। ଏ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁରର ବିଭିନ୍ନ ସ୍ଥାନକୁ ଯାଇ ସେଠି ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ଯାଜପୁର ଗସ୍ତରେ ଯିବେ। ସେଠି କ'ଣ ସ୍ଥିତି ରହିଛି, ପରିସ୍ଥିତିର ଗମ୍ଭୀରତା କ'ଣ, ସେ ବାବଦରେ ମଧ୍ୟ ଆଜି ସ୍ଥିତି ସମୀକ୍ଷା କରାଯିବ। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ଏ ପ୍ରକୃତ କାରଣ କ'ଣ, କୋଉଥିପାଇଁ ଏତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାର କାରଣ ଖୋଜା ଚାଲିଛି। ସାମ୍ପଲ ରିପୋର୍ଟ ଆସିବା ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରିବ, କିନ୍ତୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଲୋକଙ୍କୁ ସଚେତନ ମଧ୍ୟ କରାଉଥିଲେ ଏବଂ ଏହାରି ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲୁଛନ୍ତି, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ମନ୍ତ୍ରୀଙ୍କର ସମୀକ୍ଷା କେମିତି, ଆଗାମୀ କ'ଣ ପଦକ୍ଷେପ ରହିପାରେ ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ମୋଟାମୋଟି ଭାବେ ଚିତ୍ର କ'ଣ ଦେଖୁଛନ୍ତି ଆପଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ? ଶୁଣିପାରୁଛନ୍ତି ଅନିଲ? ଅନିଲ ପଣ୍ଡା ଆମ ପ୍ରତିନିଧି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମଧ୍ୟ ଅଛନ୍ତି। ଅନିଲ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯେହେତୁ ସ୍ଥିତି ଅଣାୟତ୍ତ ହେଲାଣି, ଏ ଡାଇରିଆ ବର୍ତ୍ତମାନ ସମୟରେ ଡରାଇଲାଣି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯେତେବେଳେ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଛନ୍ତି, କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି, ଏ ପରିସ୍ଥିତିର ଗମ୍ଭୀରତା ବର୍ତ୍ତମାନ ସମୟରେ କେତେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯଦି କହିବା ଯାଜପୁରରେ ଡାଇରିଆ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। କାରଣ ଯଦି କହିବା ଗତକାଲି ଯଦି ଚିତ୍ର ଗ୍ରାଫକୁ ଦେଖିବା, ରୋଗୀ ସଂଖ୍ୟା କମି କମି ଯାଉଥିଲା, କିନ୍ତୁ ଆଜି ହଠାତ୍ ପୁଣି ନୂଆ ରୋଗୀ 30ରୁ ଉର୍ଦ୍ଧ୍ୱ ନୂଆ ରୋଗୀ ଜିଲ୍ଲାରେ ଆଡମିସନ ହେଲେଣି। ଯଦି ଜିଲ୍ଲାର ତମାମ ଚିତ୍ର ଦେଖିବା, 225 ରୋଗୀ ଯେତେବେଳେ ଗତକାଲି ଥିଲେ, ଆଜି ତା 258 ପାଖାପାଖି ପହଞ୍ଚିଲାଣି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ରୋଗୀ ସଂଖ୍ୟା ପୁନର୍ବାର ଯେତେବେଳେ ବଢୁଛି, ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି 11ଟି ମୃତ୍ୟୁ ହେଇଥିଲା। ଆଜି ସକାଳୁ ଯଦି ସକାଳ ସୁଦ୍ଧା ବା ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁର ଖବର ଆସିଲାଣି। ଜଣେ କଟକ ମେଡିକାଲରେ ମୃତ୍ୟୁ ହୋଇଥିଲା ବେଳେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ 2 ଜଣ କି ଯାଜପୁର ବ୍ଲକ ଅଞ୍ଚଳର। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟିଏ ଭୟ ସୃଷ୍ଟି ହେଉଛି, କାରଣ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଉଛି, ଅକାଳରେ ମୃତ୍ୟୁ ହେଉଛି, 45 ବର୍ଷର ଯୁବକଙ୍କ ମୃତ୍ୟୁ ହେଉଛି, 35 ବର୍ଷର ଯୁବକଙ୍କର ମୃତ୍ୟୁ ହେଉଛି, ତା ମୃତ୍ୟୁର କାରଣ କ'ଣ ରହିଛି? ଯଦି ତାଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଯାଇଛି, ଯେହେତୁ ରିପୋର୍ଟ ଆସିନାହିଁ, ଆକ୍ଚୁଆଲି ସେମାନେ କଲେରାରେ ଆଫେକ୍ଟ ଅଛନ୍ତି ନା କେବଳ ଝାଡ଼ାବାନ୍ତି ବା ଡାଇରିଆରେ ମୃତ୍ୟୁ ହେଉଛି, ତାହା ମଧ୍ୟ ଦେଖିବାର ରହିଛି। କିନ୍ତୁ ଯାହା ବି ହଉ, ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛି। କିନ୍ତୁ ଆଜି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି, ତା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ଯାଜପୁରରେ ପହଞ୍ଚି ସାରିଛନ୍ତି। ତେଣୁ ନିହାତି ଭାବରେ ଏହାକୁ ଅଧିକ ଇନକ୍ୱାରି କରିବାର ଆବଶ୍ୟକତା ରହିଛି, ଗ୍ରାଉଣ୍ଡ ସ୍ତରକୁ ଯିବାର ଆବଶ୍ୟକତା ରହିଛି। କେଉଁ ନଦୀ ଜଳ ବା କେଉଁ ଟ୍ୟୁବୱେଲ ଜଳ ଦୂଷିତ ହୋଇଛି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ସିଡିଏମ୍ ଗୋଟେ ବଡ଼ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ବିଶ୍ୱାସ ଯଦି ନଳକୂପ ଜଳ ବ୍ୟବହାର କରୁଛନ୍ତି, ଆମେ କେବେ ସୁରକ୍ଷିତ ନୁହେଁ ବୋଲି ଭାବିବା। କାରଣ ଯେଉଁମାନେ ଯେହେତୁ ଯାଜପୁରଟି ନଦୀକୂଳିଆ ଅଞ୍ଚଳ ରହିଛି ଓ ତିନି ପାଖରେ ନଦୀ ଘେରିକି ରହିଛି, ଏବଂ ଲୋକମାନେ ଯେତେବେଳେ ନଳକୂଅଟେ ଖୋଳୁଛନ୍ତି, 50-60 ଫୁଟ ପରେ ପାଣି ବାହାରୁଛି, ସେମାନେ ଏହାକୁ ଅଧିକ ଗଭୀର ଖୋଳୁନାହାନ୍ତି, ଯେହେତୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସେ ସେଇ ଜଳ ସହିତ ନଦୀ ଜଳର ଲିଙ୍କ ରହୁଛି। ଯଦି ନଦୀ ଜଳ ଦୂଷିତ ହେଉଛି, ତାହେଲେ ନଳକୂପ ଜଳ ମଧ୍ୟ ଦୂଷିତ ରହୁଛି। ଯେଉଁମାନେ 200 180ରୁ ଅଧିକ ଫୁଟର ତଳୁ ପାଣି କାଢୁଛନ୍ତି, ହୁଏତ ସେ ପାଣି ଗୋଟେ ଏକ ଭାବରେ ବିଶୁଦ୍ଧ ଅର୍ଥାତ୍ ଶୁଦ୍ଧ, କିନ୍ତୁ ଯେଉଁମାନେ ଅଳ୍ପ ଯୋଉ ଖୋଳାରେ ନଳକୂପରୁ ପାଣି ବ୍ୟବହାର କରୁଛନ୍ତି, ତା ବିଶୁଦ୍ଧ ପାଣି ବୋଲି ଆମେ କହିପାରିବା ନାହିଁ। ତେଣୁ ନିହାତି ଭାବରେ ଯାଜପୁର ଯେହେତୁ ନଦୀକୂଳିଆ ବେଲ୍ଟ ରହିଛି, ଅଧିକାଂଶ ଲୋକ ହିଁ ଅଳ୍ପ ଗଭୀରତାର ନଳକୂପ ହିଁ ଖୋଳନ୍ତି, ଯେହେତୁ ଶୀଘ୍ର ପାଣି ବାହାରି ଆସେ। ତେଣୁ ଏହା ଗୋଟିଏ କାରଣ ହେଇଥାଇପାରେ। ଯେହେତୁ କୁହାଯାଉଛି ଯେ ଯାଜପୁର ଯୋଉ 3ଟି ପ୍ରମୁଖ ନଈର ଜଳ ମଧ୍ୟ ସଂଗ୍ରହ କରାହେଇ ସାମ୍ପୁଲ ପରୀକ୍ଷା ପାଇଁ ଯାଇଛି, ବ୍ରାହ୍ମଣୀ ନଦୀ ଯେହେତୁ ଅଧିକ ଦୂଷିତ, ତା ଜଳ ମଧ୍ୟ ପରୀକ୍ଷା ପାଇଁ ଯାଇଛି। ଅନ୍ୟପଟେ ଯାଜପୁର ସହରରେ ଯୋଉ ମାଳମାଳ ଖୋଲିଛି, ଯୋଉ ପ୍ୟାକେଟିଂ ପାଣି ସଂସ୍ଥା ଯୋଉମାନେ ଖୋଲିଛନ୍ତି, ସେମାନଙ୍କର କୌଣସି ବୈଧ ଲାଇସେନ୍ସ ନାହିଁ। ସେମାନେ ଯୋଉ ପାଣି ସପ୍ଲାଏ କରୁଛନ୍ତି, ସେ ପାଣି କିଛି ଗୋଟେ 2-3ଟି ସଂସ୍ଥା ମଧ୍ୟ ନଈରୁ ପାଣି ଉଠେଇକି ପ୍ୟାକେଟିଂ କରୁଛନ୍ତି। ତେଣୁ କେଉଁ ନା କେଉଁଠି ଏଇ ଯୋଉ ପାଣି ଜଳ ଦୂଷିତ ହେଇଛି ଏବଂ ରୋଗୀ।
ଓକେ, ସ୍ଥିତି ଅଣାୟତ୍ତ ହେଉଛି ଏବଂ ତାର ଭିତରେ ସମୀକ୍ଷା ମଧ୍ୟ ଚାଲିଛି, କାରଣ ଖୋଜା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ।